ଚଳିତ ବର୍ଷ ରଥଯାତ୍ରା ପାଇଁ 12,000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ସମଗ୍ର ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବେ। ଜନସମାଗମର ପରିମାଣ, ଯାତାୟାତ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବିଚାରକୁ ନେଇ ଏହି ଆରେଞ୍ଜମେଣ୍ଟ ପ୍ରସ୍ତୁତି କରାଯାଇଛି। ଆମର ଏହି ବ୍ୟବସ୍ଥାରେ ପୂର୍ବ ବର୍ଷ ଭଳି କେନ୍ଦ୍ରୀୟ ସୁରକ୍ଷା ବଳ, ସିଆରପିଏଫ, ବିଏସ୍ଏଫ, ଆରଏଏଫ ସାମିଲ ହୋଇଛନ୍ତି। ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସହ ସମନ୍ୱୟ ରକ୍ଷା କରି ଏବଂ ଏନ୍ଏସଜି और କମାଣ୍ଡୋ ଟିମ୍ ମୁତୟନ କରାଯାଉଛି। ରେଲୱେ और କୋଷ୍ଟାଲ ସିକ୍ୟୁରିଟି ପାଇଁ Railway Protection Force, Coast Guard और ଇଣ୍ଡିଆନ ନେଭି ସହ ସମନ୍ୱୟ ରକ୍ଷା କରି ପୁଲିସ ବ୍ୟବସ୍ଥା କରାଯାଉଛି। ଆମର ଏ ବର୍ଷରେ ପୁଲିସ ବନ୍ଦୋବସ୍ତରେ 19 ଜଣ ଆଇପିଏସ୍ ଅଫିସରଙ୍କ ସହ 23 ଜଣ ଏସପି ରାଙ୍କ, 49 ଜଣ ଆଡିସନାଲ ଏସପି ରାଙ୍କ, 101 ଜଣ ଡିଏସପି ରାଙ୍କ, 900ରୁ ଉର୍ଦ୍ଧ୍ୱ ଅଫିସର, 1000ରୁ ଉର୍ଦ୍ଧ୍ୱ ହବିଲଦାର और କନଷ୍ଟେବଲ, 2500 ପାଖାପାଖି ହୋମଗାର୍ଡ, 220 platoon OSAP IR battalion, 10 company CAPF, ଏଭଳି ମୋଟେ 12,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ମୁତୟନ ହେବେ और ସମଗ୍ର ପୁଲିସ ବନ୍ଦୋବସ୍ତକୁ ଏଡିଜି ମଡର୍ଣ୍ଣାଇଜେସନ ଶ୍ରୀ ସୌମେନ୍ଦ୍ର।